ବାଲେଶ୍ବର ଜିଲ୍ଲା ଭୀମପୁରା ଏସିଡ ମାଡ଼ ମାମଲା ମୁଖ୍ୟ ଅଭିଯୁକ୍ତ ତଥା ସ୍ବାମୀ ଚନ୍ଦନ ରଣା ସହିତ ଏସିଡ ବିକ୍ରି କରୁଥିବା ଦୋକାନୀ ଗିରଫ ହୋଇଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଲେଶ୍ୱର ପୋଲିସ। ସ୍ତ୍ରୀ ବନିତା ସିଂ ଘରକୁ ନ ଯିବାରୁ ଗତ 20 ତାରିଖରେ ଏସିଡ ମାଡ଼ କରିଥିଲା ସ୍ବାମୀ ଚନ୍ଦନ। ଏସିଡ ମାଡ଼ ଘଟଣାରେ ବନିତାଙ୍କ ସମେତ 4 ଜଣ ଗୁରୁତର ଆହତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ବନିତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଏହି ଘଟଣାରେ 3 ଜଣ ଗିରଫ ହୋଇଥିଲେ। ଘଟଣା ଦିନ ଠାରୁ ଚନ୍ଦନ ଫେରାର ରହିଥିଲା।
ଆମର 20 ଫେବୃଆରୀ ଦିନ ସହଦେବ ଖୁଣ୍ଟା ଥାନା ଅଣ୍ଡରରେ ଯେଉଁ ଆସିଡ୍ ଆଟାକ୍ ଘଟଣାଟି ହେଇଥିଲା, ସେଇ ବାବଦରେ ଆଜି ଆମର ଟିମ୍ ଯିଏ ମୁଖ୍ୟ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ଷମ ହେଇଛନ୍ତି। ଏଇ ଆକ୍ୟୁଜଟି ପ୍ରି ପ୍ଲାନ୍ଡ ତରିକାରେ ଆସିଡ୍ କିଣି, ପେଟ୍ରୋଲ କିଣି with the intention to kill ଏଇ ଭିକ୍ଟିମ୍ର ଘରକୁ ଯାଇଥିଲେ। ତାଙ୍କୁ ଯିଏ ସହଯୋଗ କରିଥିଲେ ଏଇ ଏଣ୍ଟାୟାର ଘଟଣାର ଯାହାକୁ ପ୍ରାୟର ନଲେଜ ଥିଲା, ସେମାନଙ୍କୁ ବି ଆମେ ଆରେଷ୍ଟ କରିଛୁ। ତାଙ୍କର ୱାଇଫ୍ ଯିଏ ଏଣ୍ଟାୟାର ପ୍ରୋସେସରେ ତାଙ୍କୁ ଆସିଷ୍ଟ କରିଥିଲେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। ଯେଉଁ 2 ଜଣ ତାଙ୍କୁ ଏଠୁ ଏସ୍କେପ୍ କରିବା ପାଇଁ ହେଲ୍ପ କରିଥିଲେ, ସେଇ 2 ଜଣଙ୍କୁ ବି ଆମେ ଆରେଷ୍ଟ କରିଛୁ। ଆଉ ଯିଏ ତାଙ୍କର ଏଇଠୁ ଆସିଡ୍ କିଣିବା ପାଇଁ ସହଯୋଗ ଦେଇଥିଲେ ଆଉ ଆସିଡ୍ ଯାହାଠୁ ସେ କିଣିଥିଲେ, ଟୋଟାଲ 8 ଜଣ ଆକ୍ୟୁଜକୁ ଏଇ ଇନସିଡେଣ୍ଟରେ ଆମେ ବର୍ତ୍ତମାନ ଆପ୍ରିହେଣ୍ଡ କରିବା ପାଇଁ ସକ୍ଷମ ହେଇଛୁ।